ଏଇଟା ହେଉଛି ସେ ଯେମିତି ମାନେ ମୁଁ ଯେତିକି ଦୂର ମୋର ଗୋଡ଼ ନାହିଁ, ମୁଁ କହୁଛି ମୁଁ ମାନେ ହିମାଳୟ ଲଙ୍ଘନ କରିବି। ଆପଣଙ୍କର କ୍ଷମତା ଯେତିକି ନାହିଁ, ସେତେ ବଡ଼ ବଜେଟ୍ କାହିଁ କରୁଛନ୍ତି? 2,90,000 କୋଟି ଟଙ୍କାର ବଜେଟ୍ ଆପଣ କଲେ, 1.5 ଲକ୍ଷ କୋଟି ଟଙ୍କା ବି ଖର୍ଚ୍ଚ କରିବାର ସାମର୍ଥ୍ୟ ଆପଣଙ୍କର ନାହିଁ। ବାସ୍ତବରେ ପଇସା ନାହିଁ, ରେଭିନ୍ୟୁ କମିଯାଉଛି ଏବଂ ଡବଲ ଇଞ୍ଜିନ୍ ଡବଲ ଇଞ୍ଜିନ୍ କହିଲେ ଦେଖିଲା ବେଳକୁ କେନ୍ଦ୍ର ସରକାରର ଯେଉଁ ଅନୁଦାନ ଆସୁଥିଲା, ସେଇଟା ମଧ୍ୟ 20% କମିଗଲାଣି। କେନ୍ଦ୍ରୀୟ ଅବହେଳା ଅପେକ୍ଷା ବିଜେପିର ଅପାରଗତା ବେଶୀ ଦେଖାଦେଉଛି, କାରଣ କେନ୍ଦ୍ର ସେତେବେଳେ ପଇସା ଦେବ ଯେତେବେଳେ ଆପଣ ଖର୍ଚ୍ଚ କରିପାରିବେ। ସୁଭଦ୍ରା ଯୋଜନାକୁ ଛାଡ଼ିଦେଲେ କ'ଣ ଗୋଟେ ନୂଆ ଯୋଜନା ଯେଉଁଟା ଆପଣଙ୍କର କାର୍ଯ୍ୟକାରୀ ହେଉଛି? ଏବଂ ସେ ସୁଭଦ୍ରା ଯୋଜନାର ଅଛି କ'ଣ? 28 ଟଙ୍କାର ଭିକ ଦିନକୁ। ଦେଖନ୍ତୁ, ବଜେଟ୍ ଖର୍ଚ୍ଚ କରିପାରୁନାହାନ୍ତି ନା ଯେଉଁ ବଜେଟ୍ କରୁଛନ୍ତି ସେଇଟା ହେଉଛି ଗୋଟେ କିମ୍ଭୂତ କିମାକାର ବଜେଟ୍। ଆପଣଙ୍କର ଯେତିକି ସକ୍ଷମତା ନାହିଁ, ଆପଣ ସେତେ ଅଧିକ ବଜେଟ୍ ଦେଉଛନ୍ତି କାହିଁକି? ଏଇଟା ହେଉଛି ସେ ଯେମିତି ମାନେ ମୁଁ ଯେତିକି ଦୂର ମୋର ଗୋଡ଼ ନାହିଁ, ମୁଁ କହୁଛି ମୁଁ ମାନେ ହିମାଳୟ ଲଙ୍ଘନ କରିବି। ଆପଣଙ୍କର କ୍ଷମତା ଯେତିକି ନାହିଁ, ସେତେ ବଡ଼ ବଜେଟ୍ କାହିଁ କରୁଛନ୍ତି? 2,90,000 କୋଟି ଟଙ୍କାର ବଜେଟ୍ ଆପଣ କଲେ, 1.5 ଲକ୍ଷ କୋଟି ଟଙ୍କା ବି ଖର୍ଚ୍ଚ କରିବାର ସାମର୍ଥ୍ୟ ଆପଣଙ୍କର ନାହିଁ। ତେଣୁ ଖର୍ଚ୍ଚ କରି ନପାରିବା କଥା, କାରଣ ବଜେଟ୍ ଆଉ ଏଇ ଯେଉଁ ବଜେଟ୍ ଆଲୋକେସନ୍ ହେଉଛି କେବଳ ଗୋଟେ ପ୍ରୋଜେକ୍ସନ୍, ତାର ଗୋଟେ ଏକ୍ଜାକ୍ଟ ନମ୍ବର ସେଇଟା ନୁହଁ ଯେ ଆମେ ଏତିକି ଟଙ୍କା ଆମର ଆୟ ହେବ, ଏତିକି ଟଙ୍କା ଆମେ ବ୍ୟୟ କରିବୁ। ସେଇଟା ହେଉଛି ଗୋଟେ ଅଟକଳ, ସେଇଟା ଗୋଟେ ଫାଇନାଲ୍ ଡକୁମେଣ୍ଟ ନୁହଁ। ତ ଫାଇନାଲ୍ ଡକୁମେଣ୍ଟରେ ଦେଖାଯାଉଛି ଯେ ଯାହା ଅଟକଳ କରିଥିଲେ ସେଇଟା ହେଉଛି ବହୁତ ଆଗରେ ରହିଲାଣି, ସେଇଟା ଲକ୍ଷ୍ୟ ବହୁତ ଆଗକୁ ଗଲାଣି। ବାସ୍ତବରେ ପଇସା ନାହିଁ, ରେଭିନ୍ୟୁ କମିଯାଉଛି ଏବଂ ଡବଲ ଇଞ୍ଜିନ୍ ଡବଲ ଇଞ୍ଜିନ୍ କହିଲେ ଦେଖିଲା ବେଳକୁ କେନ୍ଦ୍ର ସରକାରର ଯେଉଁ ଅନୁଦାନ ଆସୁଥିଲା, ସେଇଟା ମଧ୍ୟ 20% କମିଗଲାଣି। ତ କେନ୍ଦ୍ରୀୟ ଅନୁଦାନ ନାହିଁ, ରାଜ୍ୟର ରାଜସ୍ୱ ବଢ଼ିପାରୁନାହିଁ, ତେଣୁ ପଇସା କେଉଁଠୁ ଆସିବ? ଏବଂ ଅପବ୍ୟୟ ବଢ଼ି ଚାଲିଛି ସରକାରରେ, ପ୍ରଶାସନିକ ଅପବ୍ୟୟ ବଢ଼ୁଛି ମନ୍ତ୍ରୀମାନଙ୍କର, ମାନେ ମୁଖ୍ୟମନ୍ତ୍ରୀ ପ୍ରତିଦିନ ଗସ୍ତ କରିକରି କୋଟି କୋଟି ଟଙ୍କାରେ ତାଙ୍କର ମିଟିଂରେ ଖର୍ଚ୍ଚ ହେଉଛି। ବର୍ତ୍ତମାନ ଲୋକଙ୍କ ମୁଖ୍ୟମନ୍ତ୍ରୀ ବୋଲିକିରି କହିକିରି ମୋହନ ମାଝୀ ପ୍ରତିଦିନ ନିଜର ସଭା ପିଛା କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ସେ ପଇସାଟା ତ ରାଜ୍ୟରୁ ଯିବ ନା, ସେଇଟା ତ ବିଜେପି ଦେଉନି ସେ ସଭାର ପଇସା। ବର୍ତ୍ତମାନ ଯେଉଁ ସରକାରୀ ସ୍ତରରେ ପ୍ରତିଦିନ ଯେଉଁ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସଭା ଗୁଡ଼ିକ ଆୟୋଜନ ହେଉଛି, ମନ୍ତ୍ରୀମାନଙ୍କର ଯେଉଁ ସଭା ଆୟୋଜନ ହେଉଛି ଏବଂ ଆଗାମୀ 8 ଦିନ ଧରିକିରି ଯେଉଁ ଚାଲିବ ମହୋତ୍ସବ, ସେ ଖର୍ଚ୍ଚ ତ ବିଜେପି ଦେବ ନାହିଁ। ସେ ଖର୍ଚ୍ଚ ଆମରି ପକେଟରୁ ଯିବ ଏବଂ ଆମକୁ ମିଛ କହିବା ପାଇଁ ଗୋଟେ 8 ଦିନିଆ ଉତ୍ସବ କରାହେବ। କେନ୍ଦ୍ରୀୟ ଅବହେଳା ଅପେକ୍ଷା ବିଜେପିର ଅପାରଗତା ବେଶୀ ଦେଖାଦେଉଛି, କାରଣ କେନ୍ଦ୍ର ସେତେବେଳେ ପଇସା ଦେବ ଯେତେବେଳେ ଆପଣ ଖର୍ଚ୍ଚ କରିପାରିବେ। ରାଜ୍ୟର ଅପାରଗତା କାରଣରୁ, ରାଜ୍ୟ ନେତୃତ୍ୱର ଅପାରଗତା କାରଣରୁ ଖର୍ଚ୍ଚ ହେଇପାରୁନାହିଁ। ଖର୍ଚ୍ଚ ନ ହେଇପାରୁନାହିଁ, ତେଣୁ କେନ୍ଦ୍ରୀୟ ଅନୁଦାନ କମିଯାଉଛି। କେନ୍ଦ୍ରର ଥିଓରି ହେଉଛି ଯେ ଆପଣ ଯେତେ ଖର୍ଚ୍ଚ କରିବେ, ସେମାନେ ଆପଣଙ୍କୁ ସେତେ ଅନୁଦାନ ବଢ଼େଇବେ। ସେମାନେ ଅନୁଦାନ ଏଥିପାଇଁ ଦେଉନାହାନ୍ତି ଯେ ସେମାନେ ଦେଇଥିବା ଅନୁଦାନ ତ ଆପଣ ସାରିପାରୁନାହାନ୍ତି, ସରିଲେ ସିନା ଦେବେ। ତେଣୁ କେନ୍ଦ୍ରୀୟ ଅବହେଳା ନୁହଁ, କେନ୍ଦ୍ରୀୟ ନେତୃତ୍ୱର ଅପାରଗତା ଏବଂ କେନ୍ଦ୍ରୀୟ ନେତୃତ୍ୱ ଏମିତି ଗୋଟେ ନେତୃତ୍ୱ ଆମ ଉପରେ ଲଦି ଦେଇଛନ୍ତି ଯିଏ କିଛି ଜାଣନ୍ତିନି।
ନବରଙ୍ଗପୁର ରାଇଘର ବ୍ଲକର ଅନେକ ଚାଷୀ 344
ସେଇ ଚାଷୀମାନେ ହେଉଛନ୍ତି ତ ଏଇ ଯେଉଁ ମୋହନ ସରକାର ସାର୍ଟିଫିକେଟ୍ ଆକ୍ଚୁଆଲି। ଏମାନେ ଯେଉଁ କହୁଛନ୍ତି କଥା ଦେଇ କଥା ରଖିଲେ ଯେ ଆପଣ 800 ଟଙ୍କା କହୁଛନ୍ତି ଆମେ ବୋନସ୍ ଦେଲୁ, କିନ୍ତୁ ଲୋକ ପଇସା ପାଉନାହାନ୍ତି, କଟନୀ ଛଟନୀରେ କାଟି ଦେଉଛନ୍ତି। ଆପଣ ସିଧାସଳଖ ଆଙ୍ଗୁଠି ଗେଞ୍ଜି ମିଛ କହୁଛନ୍ତି ଲୋକଙ୍କୁ, ଆପଣ ମିଛ ପ୍ରଚାର କରୁଛନ୍ତି। ମିଛ ପ୍ରଚାର କରି କରି ଯେମିତି କେନ୍ଦ୍ରରେ 11 ବର୍ଷ ହେଲାଣି ସରକାର ଚାଲିଛି, ରାଜ୍ୟରେ ଗୋଟିଏ ବର୍ଷ ଭିତରେ ଏମାନେ 11 ବର୍ଷ ରେକର୍ଡ଼ କାଟିଦେଲେଣି। ଗୁଡ଼ାଏ ଗାଲୁଆ ଗପ, ଗୁଡ଼ାଏ ଗାଲୁ ଗପ ଚାଲିଛି ଚାରିଆଡ଼େ ଯେ ଆମେ ସବୁ କଥା ଠିକ୍ କରିଦେଲୁ, ପୁରୁଣା ସରକାର ସବୁ ଭୁଲ ଥିଲେ, ଆମେ ସବୁ ଠିକ୍। ଆଜ୍ଞା, ପୁରୁଣା ସରକାର ଯଦି ଭୁଲ ଥିଲେ, କେଉଁ ଗୋଟେ ନୂଆ ଯୋଜନା ଆପଣ କରିଛନ୍ତି କହୁନାହାନ୍ତି? ସୁଭଦ୍ରା ଯୋଜନାକୁ ଛାଡ଼ିଦେଲେ କ'ଣ ଗୋଟେ ନୂଆ ଯୋଜନା ଯେଉଁଟା ଆପଣଙ୍କର କାର୍ଯ୍ୟକାରୀ ହେଉଛି? ଏବଂ ସେ ସୁଭଦ୍ରା ଯୋଜନାର ଅଛି କ'ଣ? 28 ଟଙ୍କାର ଭିକ ଦିନକୁ। ମିଲରଙ୍କ ଠାରୁ ପଇସା ଆଣିକିରି ସେମାନେ କେବେ ଦେବେ, କ'ଣ କରିବେ, ସେ ସମ୍ପର୍କରେ ଚାଷୀମାନେ ସାରା ରାଜ୍ୟରେ ଗୋଟେ ଚାଷୀ ଆନ୍ଦୋଳନର ଆବଶ୍ୟକତା ଅଛି ଏବଂ ଦେଖିବେ ବର୍ଷେ ଦେଢ଼ ବର୍ଷ ଭିତରେ ଚାଷୀ ଆନ୍ଦୋଳନ ପୁଣି ଆରମ୍ଭ ହେବ।